ଅନୁଷ୍ଠାନ ସହିତ ଜଡ଼ିତ ମୁଁ ଆରମ୍ଭରୁ। ୟାର ଯିଏ ହେଲେ ମାଲିକ ଶାରଦା ବାବୁ, ମୋର ଅତି ପ୍ରିୟ ଲୋକ, ଭଦ୍ର ଲୋକ, ବିଶିଷ୍ଟ ଶିକ୍ଷାବିତ୍। ଏ ଅନୁଷ୍ଠାନ କରିଛନ୍ତି, ଗୋଟେ ମେଡ଼ିକାଲ କରିଛନ୍ତି, ଆଉ ଅନ୍ୟ ଅନୁଷ୍ଠାନ କରିଛନ୍ତି। ଯାହା ହଉ, କବାଡ଼ି ପ୍ରତିଯୋଗିତା ଯେଉଁ କରିଛନ୍ତି, ସାରା ରାଜ୍ୟରୁ ଆସନ୍ତି ଆଜ୍ଞା, 25ଟା ସ୍କୁଲରୁ ଆସନ୍ତି ପିଲାମାନେ। କବାଡ଼ିରେ ପଇସା ପଡ଼େନି, ମାଗଣା ଗେମ୍, କିନ୍ତୁ ରଗଡ଼ା ଗେମ୍, ସାଂଘାତିକ ଗେମ୍, ସିରିୟସ୍ ଗେମ୍। କବାଡ଼ିରେ ଇଣ୍ଡିଆ ଅଲମ୍ପିକରେ ଜିତିଛି। ଅଲମ୍ପିକରେ ତେଲ ମାରୁନି, ଜିତିଛି କବାଡ଼ିରେ। ଆରେ ହଁ ନା ନାହିଁ? ଇଏ ହଉଛି ଭାରତୀୟ ଖେଳ, ଇଣ୍ଡିଆର ଖେଳ କବାଡ଼ି। ଆମର କ୍ରିକେଟ ଇଂଲଣ୍ଡରୁ ଆଇଛି, ହକି ବାହାରୁ ଆଇଛି, କିନ୍ତୁ ଫୁଟବଲ ବାହାରୁ ଆଇଛି। କବାଡ଼ି ଆମ ଇଣ୍ଡିଆ ଖେଳ। ପିଲାଦିନୁ ଆମେ ସମସ୍ତେ ଗାଁରେ ସହରରେ କବାଡ଼ି ଖେଳିଥାଉ, ଝିଅ ପୁଅ, ଖୁବ୍ ବଢ଼ିଆ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, କବାଡ଼ିରେ ନାଁ କରିଥିଲୁ। ବିଜେପି କଲେଜରେ ପଢ଼ୁଥିଲୁ, ନାଁ କରିଥିଲୁ। କବାଡ଼ି ଆମ ଓଡ଼ିଆ ଖେଳ ଏବଂ କବାଡ଼ି ଖେଳିଲେ ରୋଗ ହବନି, ସାହସ ବଢ଼ିବ, ଦମ୍ଭ ବଢ଼ିବ, କାରଣ ତୁମକୁ ଧରିଲା ବେଳକୁ ତମେ ଛାଟିକିରି ଆସିବ, ଶକ୍ତି ବଢ଼ିବ, ମନ ପ୍ରଫୁଲ୍ଲ ରହିବ, ଖୁବ୍ ବଢ଼ିଆ ହବ। ଯାହା ହଉ, ଆଜି ଶାରଦା ବାବୁଙ୍କୁ ଧନ୍ୟବାଦ, ସାରା ଓଡ଼ିଶାର ପିଲାମାନଙ୍କୁ ଡାକି ତାଙ୍କରି ଅନୁଷ୍ଠାନରେ ଗୋଟେ ପ୍ରତିଯୋଗିତା କରିଛନ୍ତି, ଭାତୃଭାବ ସୃଷ୍ଟି କରିଛନ୍ତି, ସ୍ନେହ ସୃଷ୍ଟି କରିଛନ୍ତି, ଶ୍ରଦ୍ଧା ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆରେ ରେଡ଼ି ତ? ଆରେ ରେଡ଼ି ତ? ମାଡ଼ି ଚାଲ।
And we really extremely feel deeply honored to have this moment. ତମ ସମସ୍ତଙ୍କ ପ୍ରିୟ ସୁର ଅଜା ଆଜି ଆମ ସହିତ ଅଛନ୍ତି। ସତରେ ଆମେ ବହୁତ ଭାଗ୍ୟବାନ। From the core of my heart, I heartily thankful to the sir.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.